ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଗୋଟେ 36 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ କାଟିବା। ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଥିଲି, କିନ୍ତୁ କିଛି ଜଣ କମେଣ୍ଟ କରିଛନ୍ତି ବୁଝିପାରିନାହାନ୍ତି। ମୁଁ ସେଥିପାଇଁ ଆଉ ଥରେ ଗୋଟେ ଇଜି ପ୍ରୋସେସ୍ରେ ଅପଲୋଡ଼ କରୁଛି। ଦେଖନ୍ତୁ, ଏଇଟା ବ୍ୟାକ୍ ପାର୍ଟ ମୁଁ କାଟୁଛି, ଯାହାର ଲେନ୍ଥ ହେଉଛି 15। ଯେହେତୁ ଏଇଟା 36 ବ୍ଲାଉଜ୍, ସେଥିପାଇଁ ଆର ଲମ୍ବାଟା ବହୁତ ଅଧିକା ରହିବ, ମାନେ 15 ରହିବ। ଦୁଇ ପଟ ଯାକ ପେପର 15 15 ଇଞ୍ଚ ନେଇକି, ମାନେ 50 50 ନେଇକିନା ଗୋଟେ ଲମ୍ବା ଗାର ଟାଣି ଦେଇଛି। ଏବେ ଚାଲନ୍ତୁ କାନ୍ଧ ନେବା। ଦେଖନ୍ତୁ, କାନ୍ଧ ମୁଁ 5.5 ନେଇଛି, ମେଜରମେଣ୍ଟ ବି ମୁଁ ସ୍କ୍ରିନ୍ରେ ଦେଇଛି। ତାପରେ ଆର୍ମହୋଲ୍ଟାକୁ 6 ଇଞ୍ଚ ନେବେ। ଏଠି 5.5 ମାର୍କ କରିଦେଇ, ମାନେ ଦେଖିବେ ଠିକ୍ ଅଛି ନା ନାହିଁ, ଦେଖିକି ତାକୁ ମାର୍କ କରିଦେବେ। ତାପରେ ଏଇ ଯେଉଁ ଦୁଇଟା ପଏଣ୍ଟ ମୁଁ ଦେଇଥିଲି, ତାକୁ ଜଏଣ୍ଟ କରିଦେବା। ଦେଖନ୍ତୁ, ଏଇଠି ଜଏଣ୍ଟ କରିସାରିବା ପରେ ଯେଉଁଠି ଆମର 6 ହେଇଥିଲା ଆର୍ମହୋଲ୍ ଲେନ୍ଥ, ସେଇଠୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିଦେବେ। ତାପରେ ଏଇଠି ଦେଖନ୍ତୁ, ଯଦି ଆର୍ମହୋଲ୍ ସେପ୍ ଦେବା ପାଇଁ ମୁଁ ଫିତାକୁ ହାଫ୍ କରିଦିଏ, ଏମିତି ରଖିବେ। ଆକୁ ଏମିତି ମାପିକି ଯଦି ଅଧା କରିପାରିବେ କରିବେ, ନାଇଁ ତ କ'ଣ କରିବେ ନା ଏମିତି ଫିତା ରଖିକି ତାକୁ ଯେଉଁ ଆମର ଦୁଇ ଭାଗ କରିକି ନିଅନ୍ତି ଫିତାକୁ, ସେମିତି ବି ନେଇପାରିବେ। ଏବେ ଦେଖନ୍ତୁ, ଏଠି ଚେଷ୍ଟ ନେବେ 36ର ଫୋର୍ଥ ପାର୍ଟ ହେଉଛି 9, ଆଉ 2 ଇଞ୍ଚ ଏକ୍ସଟ୍ରା ନେବେ। ଆପଣଙ୍କ ଇଚ୍ଛା, ଯଦି ଦେଢ଼ ବି ନେବେ ଚଳିବ, କିନ୍ତୁ ଦୁଇଟା ଠିକ୍ ହୁଏ ବ୍ଲାଉଜ୍ର। ତାପରେ ଏପଟେ ପେଟ କ'ଣ କରିବେ ନା, ମାନେ ୱେଷ୍ଟ ଦେଖିବେ, ଯେତିକି ଆପଣଙ୍କର ଚେଷ୍ଟ ମାନେ ମାର୍ଜିନ୍ ସହକାରେ ହେଲା କେତେ 11, ଏଇଟାକୁ ହାଫ୍ ପଏଣ୍ଟ କମ୍ କରିଦେବେ, 10.5। ତାପରେ ଏଇ ଲାଇନ୍ଟାକୁ ଡ୍ର କରିଦେବା। ଏବେ ଚାଲନ୍ତୁ ଆମେ କ'ଣ କରିବା ନା ଏଇଠି ଆର୍ମହୋଲ୍ ସେପ୍ ଦେବା। ଏଇଠି ଦେଖନ୍ତୁ, ଏମିତି ହାଲକେଇ ହାଲକେଇ ରାଉଣ୍ଡ ସେପ୍ କରିକି ଏମିତି ତଳକୁ 2 ପଏଣ୍ଟ ଭଳିଆ, ମାନେ 2 ସୂତା ଭଳିଆ ତଳକୁ ପଳେଇବେ। ସେ ଏକ୍ସଟ୍ରା କପଡ଼ାଟା ଆଉ ରହିବନି, ଫିଟିଙ୍ଗ ମାରିବାକୁ ସୁବିଧା ହେବ। ତାପରେ ଏଠି ନେକ୍ର ଚଉଡ଼ା ଦେଖନ୍ତୁ, ମୁଁ ଅଢ଼େଇ ନେଇଛି, 2.5, କାହିଁକି ନା ବେକ ଏଇଟା ଡୋରି ଲାଗିବ। ତାପରେ ନେକ୍ର ଲେନ୍ଥଟା 10 ପଏଣ୍ଟ ନେବି ମୁଁ, ଆପଣ ଚାହିଁଲେ 10.5, 9, 9.5। ଦେଖନ୍ତୁ, ମୁଁ ଏଇଠି 10ରେ ମାର୍କ କରିକି ତାପରେ ଏଇଠି କ'ଣ କରିବି ନା 2.5 ନେବି ସେମ୍, ନାଇଁ ତ ଆପଣ ଯଦି ବଡ଼ କରିବାକୁ ଚାହୁଁଛନ୍ତି 3 ବି ନେଇପାରିବେ, ମାନେ ଯଦି ଫର୍ଚାଳିଆ କରିବାକୁ ଚାହୁଁଛନ୍ତି। ମୁଁ ଏଠି 2.5 ନେଇକି ଯେଉଁଠି ଉପରେ 2.5 ଆଉ ଏଇ ଯେଉଁ ତଳେ ନେକ୍ର ଲମ୍ବା ଯେଉଁଠି ନେଇଛି ସେ ଦୁଇଟା ଯାକ ଲାଇନ୍ ଡ୍ର କରିଦେବି। ଏବେ ଏଇଟା ଆମର ସ୍କୋୟାର ବେକ ହେଇଗଲା। ଚାଲନ୍ତୁ ଏବେ ଏଇଟାକୁ କାଟିଦେବା। କାଟିବା ପୂର୍ବରୁ ଦେଖନ୍ତୁ, ମୁଁ ଏଠି ପ୍ଲେଟ୍ର ଦାଗ ଦେଉଛି। ଏଇ ଯେଉଁଠି ଜଏଣ୍ଟ ପଟ ଅଛି ସେଇଠୁ କ'ଣ କରିବେ ନା ଫିତା ରଖିକି ଆପଣ ଗୋଟେ 3.5ରେ ଦାଗ ଦେଇପାରନ୍ତି, ନାଇଁ ତ ଏଇଟା 4.5ରେ ଦେବେ। 4.5ରେ ଦେଇକି ଉପରକୁ ବି ସେଇ 4.5 କି 5 ଇଞ୍ଚ ଭଳିଆ ଉପରକୁ ଉଠେଇ ଦେବେ। ତାପରେ ଏଇ ଲାଇନ୍ଟାକୁ ଡ୍ର କରିଦେବା। ଦୁଇ ପଟ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚ ମାର୍ଜିନ୍ ନେଇଯିବେ ପ୍ଲେଟ୍ ଦେବା ପାଇଁ। ପଛ ପ୍ଲେଟ୍ ବେଶୀ ଚଉଡ଼ା ହୁଏନି, ହାଫ୍ ହାଫ୍ ଇଞ୍ଚ ନେଲେ ଠିକ୍ ହେଉଛି। ବେଶୀ ଚଉଡ଼ା ହେଲେ ପଛର ସେପ୍ଟା ଭଲ ଆସିବନି। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା ସବୁ କାଟିଦେବା। ତା ପୂର୍ବରୁ ମୁଁ ଏଠି ଲେଖିଦେଉଛି ଏଇଟା ବ୍ୟାକ୍ ପାର୍ଟ ବୋଲି। ଏବେ କଟିଗଲା ଆମର ଏଇଟା ବ୍ୟାକ୍ ପାର୍ଟ। ଚାଲନ୍ତୁ ଫ୍ରଣ୍ଟ କାଟିବା। ଦେଖନ୍ତୁ, ଏଠି ଲେନ୍ଥ କ'ଣ କରିବେ ନା 15.5 ନେବେ, ମାନେ ଫ୍ରଣ୍ଟରୁ ଆଉ ବ୍ୟାକ୍ ପାର୍ଟ ଯେତିକି ଥିବ ଫ୍ରଣ୍ଟଟା ତାଠୁ ହାଫ୍ ଇଞ୍ଚ ଏକ୍ସଟ୍ରା ରହିବ। ଏଠି ଯେମିତି 15.5 ନେଲେ ସେମ୍ ଏପଟରେ, ମାନେ ଖୋଲା ପଟରେ ବି ସେଇ 15.5 ନେବେ। ଦୁଇଟାକ ପଏଣ୍ଟକୁ ଆମେ ଡ୍ର କରିଦେବା।
ଏଇଠି ଦେଖନ୍ତୁ, ଯେମିତି ବ୍ୟାକ୍ ପାର୍ଟରେ ମୁଁ ସୋଲଡର ନେଇଥିଲି 5.5, ସେମିତି 5.5 ନେବି। ଆଉ ଆମର ତଳକୁ ଯେଉଁ ଆର୍ମହୋଲ୍ ଲେନ୍ଥଟା ବି ସେଇ 6 ନେବି। ଏଠି 6 ନେବା ପରେ ଏଠି ବି ମୁଁ ସେଇ 5.5 ଟିକେ ମେଜର୍ କରିଦେବି, ସେଇଟା ଠିକ୍ ଅଛି ନା ନାହିଁ। ତାପରେ ଲାଇନ୍ଟାକୁ ଡ୍ର କରିଦେବା। ଏପଟେ ଗୋଟେ ଲାଇନ୍ ଡ୍ର କଲେ ଆମେ ସେଠି ଚେଷ୍ଟର ମାପ ନେବା, ଯେମିତି ମୁଁ ବ୍ୟାକ୍ ପାର୍ଟରେ ନେଇଥିଲି। ଏଇଠି ଦେଖନ୍ତୁ, ଚେଷ୍ଟର 4 ଭାଗ ମାନେ 9, 36 ଡିଭାଇଡେଡ଼ ବାଇ 4 ହେଲା 9। ଆଉ 2 ଇଞ୍ଚ ଏକ୍ସଟ୍ରା ନେବେ। ପେଟ କ'ଣ କରିବେ ନା, ପେଟ କରିବା ପୂର୍ବରୁ ଦେଖନ୍ତୁ, ମୁଁ ଆର୍ମହୋଲ୍କୁ ହାଫ୍ କରୁଛି। ଯେଉଁ ଗାର ଟାଣିଥିଲି 6ର, ତାକୁ ହାଫ୍ କରିଦେଲି 3ରେ। ଆଉ ଏଠି 1 ଇଞ୍ଚରେ ସେପ୍ ଦେବେ। ବ୍ୟାକ୍ ସାଇଡ଼୍ଟା 1.5, ଏଇଟା 1 ଇଞ୍ଚରେ ସେପ୍ ଦେବେ। ଏମିତି ହାଲକା ହାତରେ ରାଉଣ୍ଡ ସେପ୍ କରି କରି ଏମିତି ତଳକୁ ନେଇ ଆସିବେ। ଦେଖନ୍ତୁ, ଏଇଟା ଆମର ଏବେ ହେଇଗଲା ଚେଷ୍ଟ, ଆର୍ମହୋଲ୍। ତାପରେ ଏଠି ୱେଷ୍ଟ କ'ଣ କରିବେ ନା, ଚେଷ୍ଟ ଯେତିକି ଥିବ, ଆମର 11 ଥିଲା, ଏଠି ଆଉ ହାଫ୍ ଇଞ୍ଚ କମ୍ କରିଦେବେ, 10.5। ତାପରେ ଲାଇନ୍ଟାକୁ ଡ୍ର କରିଦେଇକି ତାପରେ ଆମେ ଏଠି ନେକ୍ କାଟିବା ପାଇଁ ମାର୍କ କରିବା। ଦେଖନ୍ତୁ, ଏଇଠି ଗୋଟେ 2.5 ନେଲି, ଯେମିତି ବ୍ୟାକ୍ ପାର୍ଟରେ ମୁଁ ନେଇଥିଲି। ତାପରେ ନେକ୍ର ଲେନ୍ଥଟା ମୁଁ 7.5 ରଖିବି, 7 ନେଲେ ବି ଚଳିବ। ଏଠି ବି ସେମ୍ 2.5 ନେଇକି ଗୋଟେ ମାର୍କ କରିଦେବେ। ତାପରେ ଲାଇନ୍ଟାକୁ ଡ୍ର କରିଦେବେ। ଆ ଭିତରେ ମୁଁ ଯେମିତି ଘର କରୁଛି, ଏମିତି ଘର ସେପ୍ ଦେଇକି ଆପଣ ଯେକୌଣସି ନେକ୍ର ସେପ୍ ବି ଦେଇପାରିବେ। ମୁଁ ତ ଏଇଟା ରାଉଣ୍ଡ କରିବି। ଏଇଠି ଦେଖନ୍ତୁ, ଗୋଟେ 5.5ରେ ଦାଗ ଦେବେ, ଯେଉଁଟାକି ଆମର ଫ୍ରଣ୍ଟ ନେକ୍ର ମାନେ ସେପ୍ଟା ଆସିବ ଏସ୍ ପଟିର। ଏବେ କଟୋରୀ କାଟିବା ଆଗରୁ ମୁଁ ଆଉ ମାନେ ବାହାର ଯେଉଁଗୁଡ଼ା ଥିଲା ଏକ୍ସଟ୍ରା ପେପର୍ ମୁଁ କାଟି ଦେଇଛି। ଦେଖନ୍ତୁ, ତାପରେ ଏଇ ଯେଉଁ ଜଏଣ୍ଟ ପଟୁ କ'ଣ କରିବେ ନା, ଗୋଟେ 4.5ରେ ଦାଗ ଦେବେ। ଯେଉଁଠି 4.5 ଦେଲେ, ସେମ୍ ତା'ର ଅପୋଜିଟ୍ରେ, ମାନେ ଖୋଲା ପଟେ ଏପଟରେ କ'ଣ କରିବେ ନା, ଗୋଟେ 4 ଇଞ୍ଚରେ ଦାଗ ଦେବେ, ଯେଉଁଟାକି ଆମର ଭି ପଟି ହେବ। ଏଇଟା 4 ଇଞ୍ଚରେ ଦାଗ ଦେଇସାରିବା ପରେ ସିଧା କ'ଣ କରିବେ ନା, 4ରୁ 4.5 ଯେଉଁଠି ଆମେ ମାପ ନେଇଥିଲେ, ସେଇଠି ଗୋଟେ ତେର୍ଛା ଲାଇନ୍ ଡ୍ର କରିଦେବେ। ଦେଖନ୍ତୁ, ଆମର ଭି ପଟିର ସେପ୍ ହେଇଗଲା। ଏଇଟା ଆମର ଭି ପଟି। ଏଇଠି ଜଷ୍ଟ ହାଲକେଇକି 2 ପଏଣ୍ଟ ଭଳିଆ ଟିକେ ଉପରକୁ ଏମିତି କର୍ଣ୍ଣର ବାହାର କରିଦେବେ। ତାପରେ ଏଇଠି ଦେଖନ୍ତୁ, ଗୋଟେ 6 ଇଞ୍ଚରେ ଗୋଟେ ଦାଗ ଦେବେ। ଏଇଟା କଟୋରୀ ପାଇଁ, କଟୋରୀ ଚଉଡ଼ା 6 ଇଞ୍ଚ। ତାପରେ ଏଇ ଯେଉଁ ଆମର ଆର୍ମହୋଲ୍ ଯେଉଁ ହେଇଛି ଆମର 1 ଇଞ୍ଚରେ, ସେଇଠୁ 2.5ରେ ଗୋଟେ ଦାଗ ଦେବେ। ସେଇଠୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବେ। ଏଇଟା ଟାଣିଦେଲେ କଟୋରୀ ସେପ୍ ଦେବା ଭଲ ହୁଏ। ଏଠି ଦେଖନ୍ତୁ, 2 ଇଞ୍ଚରେ ଗୋଟେ ମାର୍କ କରିବେ। ଯେଉଁଠି ଆମର 6 ହେଇଥିଲା, ସେଇଠୁ ସେ 2 ଇଞ୍ଚ ଯାଏଁ ଗୋଟେ ସିଧା ଗାର ଟାଣିଦେବେ। ବାକି ଯେଉଁ 5.5, 2 ହାଫ୍ ଆଉ ଯେଉଁ 2 ଇଞ୍ଚ ଯେଉଁଟା ଲେନ୍ଥରେ ହେଇଛି, ତାକୁ ସିଧା ତଳକୁ ଏମିତି କଟୋରୀ ସେପ୍ ଦେଇଦେବେ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା କଟୋରୀ ସେପ୍। ଏବେ କ'ଣ କରିବା ନା, ଏଇଟା ତ ଆମର ହେଇଗଲା ଭି ପଟି। ବାକି ଏପଟଟା ତ ଆମର ଏସ୍ ପଟି ହେଇଗଲା। କଟୋରୀ କାଟିବା ଆମେ ଆଗେ ଏଇ ଦୁଇଟା ଯାକ ପାର୍ଟ କାଟିକି ରଖିଦେବା। ବି ପଟି ଆଉ ଏସ୍ ପଟି କାଟି ସାରିଲା ପରେ ଆମେ କଟୋରୀ କାଟିବା। ଦେଖନ୍ତୁ, ମୋର ହେଇଗଲା ଦୁଇଟା ପାର୍ଟ। ଏଇଟା ଦେଖନ୍ତୁ, ଯେଉଁ ମିଡ଼ିଲରୁ ବାହାରିଲା ଯେଉଁ କଟୋରୀଟା, ତାକୁ ଏଇଭଳି ଭାବେ ଦୁଇ ଭାଗ କରିବେ। ଦେଖନ୍ତୁ, ନେକ୍ ପଟୁ ଏଇ ପଏଣ୍ଟଟା, ଏଇ ପଏଣ୍ଟଟା ଆଉ ଏଇ ପଏଣ୍ଟଟା ମିଶାଇ ଦେବେ। ବାକି ଏପଟରୁ ତେର୍ଛା ହେଲେ ବି ଚଳିବ ବାହାର ପଟଟା। ତାକୁ ଏଇଭଳି ଦୁଇ ଭାଗ କରି ମଝିରୁ ଦୁଇଖଣ୍ଡ କରି କାଟିଦେବା। ଦେଖନ୍ତୁ, ମୋର ଏଇଟା ଦୁଇ ଭାଗ ହେଇଗଲା। ଏବେ ଏହାକୁ ଆମେ ମାର୍ଜିନ୍ ଦେଇକି ବଡ଼ କରିବା। ଗୋଟେ ପେପର ନେବେ, ଏଇଟାକୁ ଏମିତି ତେର୍ଛା କରି ପକାନ୍ତୁ କି ସିଧା କରି ପକାନ୍ତୁ, କିନ୍ତୁ ଚାରିପଟେ ଯେମିତି ଜାଗା ଥିବ ଗୋଟେ ପେପରରେ ପକାଇବେ। ସେ କଟୋରୀ ଯେମିତି ଆମର ମେନ୍ କଟୋରୀଟା କଟିଛି, ସେମ୍ କ'ଣ କରିବେ ନା ତା ଚାରିପଟ ଯାକ ଦାଗ ଦେଇଦେବେ, ମାନେ ମାର୍କ କରିଦେବେ ସେମ୍ ସେଇ ସେପ୍ରେ, ସେ ଯେଉଁ ସେପ୍ରେ ଅଛି। ତାପରେ ଆମେ ମାର୍ଜିନ୍ ନେବା। ଭିଡ଼ିଓଟି ବହୁତ ଟାଇମ୍ ନେଇକି ହେଇଛି, କାହିଁକିନା ଆପଣମାନେ ବୁଝିପାରିବେ, ସେଥିପାଇଁ ଖରାପ ଭାବିବେନି, ଏତେ ଲମ୍ବା ଭିଡ଼ିଓ ହେଇଛି। ଦେଖନ୍ତୁ, ଏଇଟା ମାର୍କ କରିସାରିବା ପରେ ଏବେ ମାର୍ଜିନ୍ ନେବା। ଏପଟ ସାଇଡ଼୍ରେ 1 ଇଞ୍ଚ ନେବେ, ଏପଟରେ ବି 1 ଇଞ୍ଚ। ଏଇ ଲାଇନ୍ଟାକୁ କ'ଣ କରିବେ ନା ସିଧା ଡ୍ର କରିଦେବା, ଯେଉଁ ଏପଟ 1 ସେପଟ 1 ମିଶାଇ ଦେବା। ତାପରେ ଏଇ ଲାଇନ୍ଟାକୁ ମାପିଦେବା, ଯେତିକି ହେଲା ତା ମିଡ଼ିଲରେ ଗୋଟେ ଦାଗ ଦେବା। ଏମିତି ମାପ ଦେଇପାରନ୍ତି, ନାଇଁ ତ ଏମିତି ଫିତାକୁ ଦୁଇ ଭାଗ କରିକି ବି ମାପ ଦେଇପାରିବେ। ତାପରେ ଯେଉଁଠି ମିଡ଼ିଲ୍ ହେଲା ସେଇଠି ସିଧା ତଳକୁ ବି ଗୋଟେ 1 ଇଞ୍ଚ ନେଇଯିବେ। ଇଏ 1 ଇଞ୍ଚ ନେଇସାରିବା ପରେ ଏପଟ ସାଇଡ଼୍ରେ ଦେଖନ୍ତୁ, ବୋତାମ ପଟି ପାଇଁ 2 ପଏଣ୍ଟ ନେବେ, ଆଉ ଏଠି ଏସ୍ ପଟି ଜଏଣ୍ଟ ପାଇଁ ହାଫ୍ ଇଞ୍ଚ ନେବେ। ତାପରେ ଲାଇନ୍ ସବୁ ମିଶାଇ ଦେବା। ମୁଁ କେମିତି ମିଶାଉଛି ଦେଖନ୍ତୁ। ଭିଡ଼ିଓଟିକୁ ଭଲ ଭାବେ ଟିକେ ପେସେନ୍ସ ଧରି ଦେଖିଲେ ଆପଣ ନିଶ୍ଚିନ୍ତ ଶିଖିପାରିବେ। ମୁଁ ଗୋଟେ 32 ସାଇଜ୍ର ବ୍ଲାଉଜ୍ କଟିଂ ପଠାଇଥିଲି, ସେଇଟା ବହୁତ ମାନେ ଲୋକ ପସନ୍ଦ କରିଛନ୍ତି। ସେଇଥିପାଇଁ ମୁଁ 36 ଗୋଟେ ଭିଡ଼ିଓ ଦେଇଛି, କିନ୍ତୁ ତଥାପି ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କଲି ଇଜି ପ୍ରୋସେସ୍ରେ। ଦେଖନ୍ତୁ, ଏ ଲାଇନ୍ ଗୁଡ଼ା ସବୁ ମୁଁ କେମିତି ଡ୍ର କରୁଛି। ଏବେ ଏଇଟାକୁ କାଟିଦେବା। ଏଇଟା ଆମର କଟୋରୀ 1 ହେଇଗଲା। ଦେଖନ୍ତୁ, ମୁଁ ଯେମିତି କାଟୁଛି ସେମିତି କାଟିବେ। ମାନେ ଏଇଟା ଆମର ମାର୍ଜିନ୍ ସହକାରେ କଟୋରୀ ବାହାରିଗଲା, ମାନେ ଆଉ କିଛି ଏକ୍ସଟ୍ରା ନେବା ଦରକାର ନାହିଁ। ଏଇଟା ଡାଇରେକ୍ଟ ଫ୍ୟାବ୍ରିକ୍ରେ ପକେଇ କାଟିବେ। ଏଇଠି ଦେଖନ୍ତୁ ନେକ୍ର ସେପ୍ଟା ଏଇଟା, ବାକି ଏଇଟା ମାର୍ଜିନ୍। ଏଇଟା କଟୋରୀ 1 କଟିବା ପରେ କଟୋରୀ 2 କାଟିବା ପୂର୍ବରୁ ଦେଖନ୍ତୁ ମୁଁ କେମିତି କାଟିବି। ଏଇଟା ଦେଖନ୍ତୁ କେତେ ଛୋଟ ଥିଲା, ଏଇଟା ମାର୍ଜିନ୍ ଯିବା ପରେ ତାର ମେନ୍ ମାପଟା ବାହାରିଗଲା, ମାନେ ବଡ଼ ସାଇଜ୍ ହେଇଗଲା। ତାପରେ ଆମେ କ'ଣ କରିବା ନା ତଳ ପାର୍ଟଟା କାଟିବା, କଟୋରୀ 2ଟା। ଏଇଟା ଯେଉଁ ବାହାର କରିଥିଲି ଆର ଦେଖିବେ ଲେନ୍ଥ ଯେତିକି ଅଛି, ମୁଁ ତଳେ ରଖିକି ବୁଝେଇ ଦେଉଛି। ଏଇଠି ଦେଖନ୍ତୁ, ଏ ମୁଣ୍ଡରେ ଫିତା ସେ ମୁଣ୍ଡ ଯାଇ ଦେଖିବେ କେତେ ଅଛି। 8 ହେଉଛି ଏଇଟା ଲେନ୍ଥରେ। ସେମ୍ କ'ଣ କରିବେ, ଗୋଟେ ପେପରରେ ଏପଟରୁ ସେପଟ ମାପିକି ଏଇଠି ଗୋଟେ ଦାଗ ଦେଇଦେବେ 8 ଇଞ୍ଚରେ। ତାପରେ କ'ଣ କରିବେ ନା ସେ ଗାରଟିକୁ ଉପରକୁ ସିଧା ଡ୍ର କରିଦେବେ। ତ ଲମ୍ବାରେ ଏମିତି ଗୋଟେ ଅନ୍ଦାଜରେ ଗୋଟେ ଲମ୍ବା ଗାର ଟାଣିଦେବେ। ତାପରେ ଆମେ ମେଜରମେଣ୍ଟ ନେବା। ଦେଖନ୍ତୁ, ଗାରଟା ଟିକେ ବଙ୍କା ଥିଲା, ଆଉ ଥରେ ମୁଁ ଡ୍ର କରୁଛି। ଏଇ 8 ଇଞ୍ଚର ଗାରଟା ଡ୍ର କରିସାରିଲା ପରେ ଆକୁ କ'ଣ କରିବେ ନା ଏମିତି ଦୁଇ ଭାଗ କରିକି ତା ମିଡ଼ିଲରେ ଗୋଟେ ଦାଗ ଦେବେ। ମିଡ଼ିଲରେ ଦାଗ ଦେବା ପରେ ଦେଖନ୍ତୁ, ଏଇଟା ଯେଉଁ କଟୋରୀ ତଳୁ ବାହାରିଥିଲା, ଏଇ ଯେଉଁ କଟୋରୀଟା ମୁଁ ଯେଉଁ ଦୁଇ ଭାଗ କରି କାଟିଥିଲି, ଏଇଟା ଯେଉଁ ତଳୁ ବାହାରିଛି ଯେଉଁ ପିସ୍ଟା, ଏମିତି ଭାବେ ରଖିବେ। ଦେଖନ୍ତୁ, ତାର ଗୋଟେ ସାଇଡ଼୍ ଛୋଟ ଅଛି, ଆଉ ଗୋଟେ ସାଇଡ଼୍ ବଡ଼ ଅଛି। ଏଇ ଯେଉଁ ଦୁଇ ସାଇଡ଼୍ ଛୋଟ ବଡ଼ ଅଛି, ଯେଉଁଟା ବଡ଼ ଅଛି ସେଇଟା ନେବେ। ଏଇଠି ଦେଖନ୍ତୁ, ଦୁଇ ପଟ ମାପିଦେବେ। ଏଇଟା 2.5 ହେଉଛି, ଏଇଟା ସେଇ 2 ଇଞ୍ଚ ଭଳିଆ ହେଉଛି। ଯେଉଁଟା 2.5 ହେଉଛି ସେଇଟାକୁ ନେବେ ମେଜରମେଣ୍ଟରେ। 2.5କୁ ଯଦି ହେଲା, ସେଇଟାକୁ ଆଉ 1 ଇଞ୍ଚ ଏକ୍ସଟ୍ରା ନେଇକି 3.5 ନେବେ। 3.5, 3.5, ଏପଟରେ ବି ସେମ୍ 3.5 ନେଇକି ଗୋଟେ ବକ୍ସ ବନେଇଦେବେ, ଯେଉଁଟା ଆମେ 8 ଇଞ୍ଚର ଯେଉଁ ଗାରଟା ଟାଣିଥିଲେ। ଗାରଟା ଡ୍ର କରିସାରିବା ପରେ ଦେଖନ୍ତୁ, ଏଇଠି କ'ଣ କରିବେ ନା ଗୋଟେ ହାଫ୍ ଇଞ୍ଚ ନେଇଯିବେ ଆଉ ଏପଟରେ ଗୋଟେ 1 ଇଞ୍ଚ ନେଇଯିବେ। ତାପରେ ଯେଉଁଠି ଆମେ ସବୁ ଦାଗ ଦେଲେ, ସେଇ ଦାଗରୁ ଏଇ ଯେଉଁ ମିଡ଼ିଲ୍ ପଏଣ୍ଟରେ ଆମେ ଗୋଟେ ଗୋଟେ ଲାଇନ୍ ଡ୍ର କରିଦେବା। ଦେଖନ୍ତୁ, ଇଏ ମୋର କଟୋରୀ 2 ବି ହେଇଗଲା। ଆକୁ ଏବେ ମୁଁ କାଟିଦେବି। ମୁଁ ଏଥିରେ ସ୍ଲିଭ୍ର କଟିଂ ଦେଖେଇ ନାହିଁ। ସ୍ଲିଭ୍ର କଟିଂ ମୋର ବହୁତ ସାରା ଭିଡ଼ିଓରେ ଅଛି, 36 ସାଇଜ୍ ବ୍ଲାଉଜ୍ରେ ବି ଅଛି, କାଟିଲେ ହେବ। ଯଦି ଆପଣ ସ୍ଲିଭ୍ କଟିଂ ଚାହୁଁଛନ୍ତି ତ ମୋତେ କମେଣ୍ଟରେ ଲେଖିଲେ ମୁଁ ନିଶ୍ଚିନ୍ତ ସ୍ଲିଭ୍ କଟିଂ ବି ଛାଡ଼ିବି। ସ୍ଲିଭ୍ କଟିଂ ମୁଁ ଛାଡ଼ିଛି ବି ଭିଡ଼ିଓ, ଦେଖିବେ ମୋ ଚ୍ୟାନେଲରେ। ଏଇଟା ମୋର ଏବେ କଟୋରୀ 2 ବି କଟିଂ ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଦୟାକରିକି ମୋତେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କୁ କିଛି ତ୍ରୁଟି ରହୁଛି ମୋ ଭିଡ଼ିଓରେ, ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚେଷ୍ଟା କରିବି ଆହୁରି ଉନ୍ନତି କରିବା ପାଇଁ। ଆପଣଙ୍କ ମାନଙ୍କ ପାଇଁ ହିଁ ତ ମୁଁ ଚ୍ୟାନେଲ୍ ଏମିତି।